ଜମ୍ମୁ କାଶ୍ମୀରରେ ଧାରା ୩୭୦ ଉଚ୍ଛେଦ ନେଇ ଗଞ୍ଜାମ ଜିଲ୍ଲାରେ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ସିଧାସଳଖ ଆମ ସାଙ୍ଗରେ ସେଠିକାର ସୋରଡ଼ା ଅଞ୍ଚଳର କିଛି ସହରବାସୀ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆଲୋଚନା କରିବା କି ଏ ଯେଉଁ ଦୀର୍ଘ 70 ବର୍ଷର ଏଇ ଯେଉଁ ଅପେକ୍ଷା ଥିଲା, ଯାହା ଆଜି ଶେଷ ହେଇଛି, ତ କେମିତି ରହିଛି ୩୭୦ ଧାରା ଉଠିବାକୁ ନେଇକି ଏ ସେମାନଙ୍କ ମନ ମଧ୍ୟରେ ଉତ୍ସାହ ଆଉ ଇଏ କ'ଣ କହିବେ ଆଜ୍ଞା? ୩୭୦ ଧାରା ଯାହା ଆମର ଆଗରୁ ଲାଗି ହେଇକି ଥିଲା, ଗୋଟେ ଦେଶରେ ଦୁଇ ଦୁଇଟା ଆମେ ପତାକାକୁ ଇଏ କରାହେଉଥିଲା, ତ କ'ଣ ରହିଛି ସାର୍ ସେ ଉପରେ ଆପଣଙ୍କର ଅନୁଭୂତି, ୩୦୦ ଧାରା ଯେଉଁ ଉଠିଲା?
କଥା କ'ଣ, ଦୀର୍ଘ 70 ବର୍ଷ ହେଲା ଭାରତ ଯେଉଁ କଷ୍ଟ ଆଜି ଭୋଗୁଥିଲା, ତାର ଆଜି ଆମେ ଗତକାଲି ତାର ନିରାକରଣ ହେଇଛି। ସେଥିପାଇଁ ସମଗ୍ର ଭାରତବର୍ଷ ଆଜି ଉତ୍ସବ ମୁଖରିତ। ଏହି ଦୁଃଖଦ ଘଟଣା 1948 ମସିହାରେ ଘଟିଥିଲା, ଯେତେବେଳେ କି ସମଗ୍ର ଭାରତବର୍ଷରେ ସ୍ୱାଧୀନତାର ତିରଙ୍ଗା ଲହରଉଥିଲା। ସେତେବେଳେ ଭାରତର ତିନିଟା ପ୍ରଦେଶ ସେମାନେ ଭାରତ ସହିତ ସମ୍ପର୍କ ରଖିବେ ନାହିଁ ବୋଲି କହିଥିଲେ। ତା ଭିତରୁ ଜାମ୍ମୁ କାଶ୍ମୀର ହରି ସିଂ ସରକାର ସେତେବେଳେ ଭାରତ ସହିତ ସମ୍ପର୍କ ନ ରଖି ଏକୁଟିଆ ରହିଥିବା ଅବସ୍ଥାରେ 1948 ମସିହାରେ ପାକିସ୍ତାନ କାଶ୍ମୀର ଆକ୍ରମଣ କଲା। ସେତେବେଳେ ରାଜା ହରି ସିଂ, ତତ୍କାଳୀନ ସେତେବେଳେ ରାଜା, ସିଏ ଭାରତ ଆସି ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆଉ ଆମର ଲାଲ ବାହାଦୁର ଶାସ୍ତ୍ରୀ ଏ ସମସ୍ତଙ୍କୁ ଭେଟି, ସିଏ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଗୃହମନ୍ତ୍ରୀ ଥିଲେ ସେତେବେଳେ, ଭାରତକୁ ସମର୍ପଣ କଲା ଜାମ୍ମୁ କାଶ୍ମୀରକି। ସେତେବେଳେ ଭାରତୀୟ ସେନା ଯାଇ ଜାମ୍ମୁ କାଶ୍ମୀରକୁ ରକ୍ଷା କଲେ।
୩୭୦ ଧାରା ଉଚ୍ଛେଦ ନେଇ ରାଉରକେଲାବାସୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସ୍ମୃତିରଞ୍ଜନ ବେହେରା।
କେନ୍ଦ୍ର ସରକାରଙ୍କର ଐତିହାସିକ ପଦକ୍ଷେପ, ଜାମ୍ମୁ କାଶ୍ମୀରରୁ ୩୭୦ ୩୫A ଧାରା ଉଚ୍ଛେଦ କରାଗଲା, ଯାହାଫଳରେ ପୁରା ଭାରତବର୍ଷ ଉତ୍ସବମୁଖର ରହିଛି। ରାଉରକେଲାରେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ଏହା ଏକ କ'ଣ ପରମ ବୈଭବଶାଳୀ ରାଷ୍ଟ୍ର ରୂପେ ପରିଣତ ହେବାକୁ ଯାଉଛି ଆଉ କାଶ୍ମୀରବାସୀ ଅତି ଖୁସି ଓ ଶାନ୍ତିରେ ବସବାସ କରିପାରିବେ, ଯାହାଦ୍ୱାରା କି ସମଗ୍ର ଭାରତବର୍ଷର ଜନତା ଜାମ୍ମୁ କାଶ୍ମୀରରେ ବସବାସ କରିପାରିବେ। ସେମାନେ ବି ଆସିକରି ଭାରତର ଯେକୌଣସି ସ୍ଥାନରେ ବସବାସ କରିପାରିବେ। ସେଠିକାର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ହୋଇପାରୁନଥିଲା, ତା ବିନା ଫ୍ୟାକ୍ଟ୍ରି ତିଆରି ହେବ, ସବୁ ପ୍ରକାର ଲୋକମାନେ ସେଇଠି ଯାଇପାରିବେ। ତାଙ୍କର ଯେଉଁ ପ୍ରକାର ଯେଉଁ ଟୁରିଷ୍ଟ ପ୍ଲେସ୍ ଥିଲା, ବହୁତ ସଂଖ୍ୟାରେ ଲୋକ ଯିବେ, ସେମାନଙ୍କର ଆଦାନ କ'ଣ ଇନକମ୍ ବି ସୋର୍ସ ବହୁତ ବଢ଼ିବ। ଏହା ସହିତ ସେମାନେ ମଧ୍ୟ ଏଇ ଯେଉଁ ଆତଙ୍କବାଦୀମାନଙ୍କର ଯେଉଁ ଆଖଡ଼ାସ୍ଥଳୀ ଥିଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବ ଏବଂ ସମସ୍ତେ ସୁଖ ଶାନ୍ତି ଓ ବୈଭବଶାଳୀରେ ବଞ୍ଚେଇ ପାରିବେ। ତେଣୁ ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ଅମିତ ଶାହାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଏ ଯେଉଁ ୩୭୦ ଧାରା ଉଚ୍ଛେଦ ହେଲା, ଆମେ ଏଥିରେ ବହୁତ ଖୁସି। ଯେହେତୁ ଭାରତର ସମ୍ବିଧାନ ଗୋଟିଏ ସମ୍ବିଧାନ, ତେଣୁ ସେଇ ସମ୍ବିଧାନ ସେଠି କାର୍ଯ୍ୟକାରୀ ହେବ। ବିଶେଷ କରି ଆମେ ଏଥିପାଇଁ ଖୁସି, ଯେହେତୁ କାଶ୍ମୀରର ବିକାଶ ଏଥିରେ ପୂର୍ଣ୍ଣ ଯେଉଁ ରୂପେ ହେବ, ସେଠି ଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍ ସଲ୍ଭ ହେବ, ତ ଏଜୁକେସନ୍ ପ୍ରୋବ୍ଲେମ୍ ସଲ୍ଭ ହେବ, ହେଲ୍ଥ ପ୍ରୋବ୍ଲେମ୍ ସଲ୍ଭ ହେବ, ସବୁ କ୍ଷେତ୍ରରେ ଏହାର ବିକାଶ ମାନେ ଶୀର୍ଷତର ହେବ।
ଏକ କଳଙ୍କିତ ଅଧ୍ୟାୟର ଦେଶ ସ୍ୱାଧୀନ ହେବାର ୭୨ ପରେ ତାର ପରିସମାପ୍ତି ଘଟିଛି। ଆଉ ଏହାଦ୍ୱାରା ଏଇଆ ସମ୍ଭବ ହୋଇପାରିଛି କେବଳ ଅମିତ ଶାହଙ୍କ ପରି ଜଣେ ଚତୁର ଚାଣକ୍ୟ ଏବଂ ସାହସୀ ଛତ୍ରପତି ଶିବାଜୀ ରୂପୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ୧୩୦ କୋଟି ଜନତାଙ୍କର ଆଶୀର୍ବାଦରେ ଏହା ସମ୍ଭବ ହୋଇପାରିଛି। ଆମେ ସମସ୍ତେ ୩୭୦ ଧାରାର ଯେଉଁ ଉଚ୍ଛେଦ ହେଲା, ତାକୁ ଅଭିନନ୍ଦନ ହର୍ଷ ଉଲ୍ଲାସର ସହିତ ମନାଇବା ଆଉ ସ୍ୱାଭିମାନ ଦିବସ ହିସାବରେ ଆମେ ଏହାକୁ ପାଳନ କରିବା।